ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମାନେ ମୁଁ ନାଇଟ୍ରୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମାନେ ହେଉଛି କାଲି, ଆସନ୍ତାକାଲି ହେବ ମଙ୍ଗଳବାର, ଆଜି ସୋମବାର, ଆଜି ହେଉଛି 19 ତାରିଖ। ରାତିରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜି ପୁରା ବହୁତ ଟାୟାର୍ଡ଼, କାରଣ କାଲି ଆମର ଶ୍ରାଦ୍ଧ, ମାନେ ଯେଉଁ ମହାଳୟା ଶ୍ରାଦ୍ଧଟା ନା କାଲି ଆମର ଦିଆ ହୁଏ। କାହାର ପୂର୍ବରୁ ଦିଆ ହୁଏ, କାହାର ସେଇଦିନ ଦିଆ ହୁଏ, ତ ଆମର କାଲି ଦିଆହେଉଛି। ତ ବହୁତ ସାରା କାମ, କାରଣ କାଲିଠୁ ଆମର ପାଗ ଗୋଟେ ଚେଞ୍ଜ ହେବ, ମାନେ ନୂଆ ମାନେ ପାଗ ଯେଉଁଟା କୁହନ୍ତି ସେଇଟା ଚେଞ୍ଜ ହେବ। ତ ଆଜି ସବୁ ଧୁଆ ଧୁଇ, ଖାଇବା ପିଇବା ସବୁ ସଫାସଫି ମାନେ ସଇଲା। ଆଉ ରୋଷେଇ ଘର ତ ଏବେ ସବୁ ଉଗୁଡ଼ା ଉଗୁଡ଼ି ସବୁ ବାସନ ଫାସନ ସରିଯାଇଛି ସବୁ। ତ ଚାଲନ୍ତୁ, କାଲି ଦିନରେ କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ କାଲି ପର୍ଯ୍ୟନ୍ତ ଭିଡ଼ିଓକୁ ୱେଟ୍ କରିକି ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଯେହେତୁ ଆମର ଆଜି ମହାଳୟା, ହାପି ମହାଳୟା ଅମାବାସ୍ୟା। ଅମାବାସ୍ୟା ତ ହେଇନି, ବାସ୍ ହାପି ମହାଳୟା ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ତ ଆମର ଦିଆହେଉଛି, ଆଉ ବାକି କାହାର କହିପାରିବିନି। ଆଉ ବାକି ରହିଲା ଏବେ 6ଟା ହେଲାଣି। ଆଉ ଇଏ ତ ବାବୁ ତ ପୁରା ଜଲ୍ଦି ଜଲ୍ଦି ଉଠି ପଡ଼ୁଛନ୍ତି, ସବୁ କାମ ଅଛି। ଆଉ ତ କାମ ଚାଲିଛି। ଆଉ ମୁଁ ଆ ପାଖରେ ୟାକୁ ହିଁ ସମ୍ଭାଳିବାକୁ ମୋତେ ପଡ଼ୁଛି, କ'ଣ ପାଇଁ ନା ସବୁ ଧୁଆ ଧୁଇ ସବୁ ଅଲରେଡ଼ି ସରିଯାଇଥିଲା। ବାକି ସବୁ ପଟି, ତକିଆ ସବୁ ଆଉ ଡବା ଡୁବୁରି ଆଉ ଏସବୁ ସବୁ ଦାୟିତ୍ୱ ସବୁ ବାହାରେ ସବୁ ଧୁଆ ହେଉଛି, ତ ମୁଁ ଧୋଇପାରିବିନି, ଆଉ ମମି ସବୁ ଧୋଇ ଦେଉଛନ୍ତି। ଆଉ ବାକି ମୋତେ ଆକୁ ସମ୍ଭାଳିବାର ଅଛି। ଦେଖନ୍ତୁ, ଏତେ ଦୁଷ୍ଟ ହେଉଛି। କାଲି ନା ପଡ଼ିକି ତାର ଓଠ ଫଟଟା ସବୁ ଫାଟି ଯାଇଥିଲା ବି, ଫୁଲିକି ସବୁ ଥିଲା। ଆଉ ଆଜି କି ମଜା, କି ମଜା! ଇଏ ହିଁ ମାନେ କାମ ହିଁ କିଛି କରେଇ ଦେଉନି, କାମ ବହୁତ ସାରା ଅଛି। ଆଉ ମୁଁ ଗାଧେଇନି, ପୁଣି ଗାଧେଇବି। ଗାଧେଇକି ଆସିଲେ ମୁଁ ପୁଣି ପିଣ୍ଡ କ୍ଷୀରି କରିବି। ଏଇ ହେଇ ଗୁନୁ ଗୁନୁ ଗୁନୁ, ଦେଖ, ହାଇ କରେ, ହାଇ ହାଇ ହାଇ, ଟାଟା କରିଦେଲୁ, ଟାଟା କରିଦେଲୁ। ଆସ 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 ଆସ। ଏତେ ଦୁଷ୍ଟ ହେଉଛି, ପୁଣି ଗୋଟେ ସେକେଣ୍ଡ ସେ ଥୟ ଧରିକି ରହୁନି, ଗୋଟେ ସେକେଣ୍ଡ ସେ ଥୟ ଧରିକି ସେ ରହୁନି ରିସୁ। କାଲି ଏଇ ଗୁଣ ସକାଳୁ ସବୁ ପଡ଼ିଥିଲା, ଖଟ ଉପରେ ଅଡ଼ି ପଡ଼ିଯାଇଛି। ଆଉ ମାନେ ଏତେ ନା ବର୍ଷା ବର୍ଷା କହିବା କଥା ନାହିଁ, ଆମରି ଭାଗ୍ୟକୁ ବର୍ଷା ହିଁ ଥିଲା, ନହେଲେ କିଛି ଶୁଖିବନି। ପଟିଆଟା ସବୁ ବାରିସୁଆର ଧୋଉ ଧୁଆ ଆଉ ବାକି ସବୁ ଧୁଆ ହେଇଯାଇଛି। ବାରିସୁଆ ବେଡ଼ସିଟ୍ ଘୋଡ଼ି ହେଇଥିଲି କାଲି, ଟିକେ ଥଣ୍ଡା ଲାଗୁଥିଲା ନା, ସବୁ ଧୁଆ ହେବ। ଆଉ ଏବେ ଆସିଲାଣି ପାଣି ଆମର ଯେଉଁ ଛଅ, ଆମ ତ ଟାଙ୍କିରେ ପାଣି ରହୁଛି, ଫିର୍ ବି ଟାଙ୍କି ପାଣି ଆମେ ପିଉନୁ। ଯେଉଁ ଆମର ପାଇପ୍ ପାଣି ଆସୁଛି, ସେ ପାଇପ୍ ପାଣି ଏବେ ସବୁ ଛାଡ଼ିଦେଲାଣି ସକାଳୁ ସକାଳୁ। ତ ଏବେ ସବୁ ଭରା କାମ ଚାଲିଛି, ବଟଲର ଫୁଲ୍ ହଙ୍ଗା। ଆଉ ତ ଚାଲନ୍ତୁ, ବାକି ଦିନଟା କେମିତି କ'ଣ ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଫାଷ୍ଟ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ, ଆଉ ଇସୁ ବାବାକୁ ଟିକେ ଭଲ ପାଇବା ଦିଅନ୍ତୁ। ମମି ଏବେ ଗଲେ ପିଣ୍ଡ ବୁଡ଼େଇବାକୁ।
ତ ମୁଁ ଏବେ ପିଣ୍ଡ କ୍ଷୀରି କରିବାକୁ ଆସିଗଲି। ଆଉ ପିଣ୍ଡ କ୍ଷୀରିରେ ମାଟି ଜାଗାରେ କରନ୍ତି, କିନ୍ତୁ ମାଟି ଜାଗା ୟୁଜ୍ ଆଣ୍ଡ ମାନେ ୟୁଜ୍ କଲା ପରେ ସେଇଟା ଆଉ ନେକ୍ସଟ ୟୁଜ୍ ହେବନି। ତ ପିତ୍ତଳଟା କ'ଣ ଥରେ ୟୁଜ୍ କଲେ ବି ଯେତେବେଳେ ୟୁଜ୍ କରିହେବ ସେତେବେଳେ। ମୁଁ ଏବେ ଯେଉଁ ଟିକେ ଡାଲି, ତାପରେ ଚାଉଳ, ଆମର ଯେଉଁ ହଁ ଗୁଆ, ତାପରେ ଆମର ଯେଉଁ ବାଇଗଣ ପକାଇ ଦେଇଛି, ତେଜପତ୍ର ପକାଇ ଦେଇଛି, ବାସ୍ ସେତିକିରେ ହିଁ ହେବ।
ଶଶିବର୍ଣ୍ଣं ଚତୁର୍ଭୁଜ ପସନବଦନ ଧାୟିतं ସର୍ବବିଘ୍नं ପ୍ରଶାନ୍ତये। ଓಂ ଭୂର୍ଭୁବସ୍ୱଃ ନମଃ ତ୍ରିଭଂ କୁର୍ୟାତ ବଂଶବର୍ମଣାଧିଦିବ୍ୟं ନମଃ ଯଦୁବର୍ମଣାୟ ନମଃ ଆନନ୍ଦବର୍ମଣାଧି ପିତୃ ପପିତା ପିତୃ ବୁଦ୍ଧ ପପିତା ପିତୃ ଅସ୍ମତଂ କୁର୍ୟାତ। ବୌନା
ବୋନା ବିଚି।
ଜେଜିମା।
ଜଟି।
ତାଙ୍କ ଶାଶୁ।
ତାଙ୍କ ଶାଶୁ ଲକ୍ଷ୍ମୀ।
ଓಂ ଭୂର୍ଭୁବସ୍ୱଃ ବିଚି ଦେଇଅଦ୍ୟଃ ଜଟି ଦେଇ ଦିବ୍ୟଂ କୁର୍ୟାତ ଭୂର୍ଭୁବସ୍ୱଃ ଲକ୍ଷ୍ମୀ ଦିବ୍ୟଂ କୁର୍ୟାତ ଧାଭ୍ୟଂ ଭବନ୍ତୁ। ପୁଣ୍ୟାବାଚ ନମ ପୁଣ୍ୟାः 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 ରାଜ୍ଞଂ ପ୍ରଜାନା ଗୋ ବ୍ରାହ୍ମଣିତା ସଂଯତା ବାରାଙ୍ଗାତ୍ରାୟ ସହ ଅସ୍ମତଧା ନର ନମସ୍ତୁଭ୍ୟଙ୍ଗା କୁର୍ୟାତଧା मध्ये ନମଃ ପବିତ୍ରତା ତ୍ରାୟ ସଙ୍ଗର ଭବନ୍ତୁ। ଓಂ ଗୁରୁଜାତ ଆୟୁଷି ହରି ଓಂ ହର ବିଷ୍ଣୁ ହର ବିଷ୍ଣୁ ଅଦ୍ୟ ହମି ଭୂ ମାତାମହ ଦିବ୍ୟं ଗୃହୀତ୍वा ନାରାୟଣ ବର୍ମଣः ପତ୍ରଲୋପିତଲାର୍ଥେ ବିନିଯୋଗ। ଓಂ କାଳସଂଗା ବିଶ୍ୱଦେବା ଗୌରମୂର୍ତ୍ତଂ।
ଶ୍ରାଦ୍ଧ ପଡ଼ୁଛି, ମୁଁ ଟିକେ ପିଣ୍ଡ କ୍ଷୀରିଟା କରାହେଉଛି ନା, ପିଣ୍ଡ କ୍ଷୀରିଟା ଟିକେ ଦେଖିବାକୁ ଆସିଛି। ପକେଇ ପିଣ୍ଡ କ୍ଷୀର ପୁରା କମ୍ କରାହେଉଛି, କ'ଣ ପାଇଁ ନା ଆମର କ୍ଷୀରି ସେମିତି କେହି ଖାଉନାହାନ୍ତି, ଖାଲି ପୂଜା ହେବା କଥା। ଆଉ ମୋତେ ଟିକେ କ୍ଷୀରିଟା ଭଲ ଲାଗେ, ତ ସେଥିପାଇଁ ମୁଁ ଟିକେ ପୁରା ଏତିକି, ପୁରା ଗୋଟେ ପୁରୁଣା ଚାଉଳ ନା, ପୁରା ଏତିକି ଯୋଡ଼ି ପକେଇଥିଲି। ତ ଏମିତି ସବୁ। ଆଉ ଚାଲନ୍ତୁ, ଶ୍ରାଦ୍ଧ ଏବେ ପଡ଼ୁଛି। ଶ୍ରାଦ୍ଧ ପଡ଼ିଲା ପରେ ରୋଷେଇବାସ ଷ୍ଟାର୍ଟ ହେବ। ରୋଷେଇ କିଛି ନାହିଁ, ପୁରା ସିମ୍ପଲ୍ ଭାତ, ଡାଲି ଆଉ ମାଛ ଭଜା ହେବ। ମାନେ ଆଉ ସେମିତି କରିବାକୁ ଟାଇମ୍ ହିଁ ପାଉନି ଘାଣ୍ଟ ଫାଣ୍ଟ କରିବାକୁ। ତ ଏତିକି କରି ଖାଇଲା ବେଳକୁ 12ଟା 1 ହେଇଯିବ। ପୁଣି ପୁଅ ଅଛି ତାର ପୁଣି। ଆଉ ଚାଲନ୍ତୁ, ଏବେ ଶ୍ରାଦ୍ଧ ପଡ଼ୁଛି, ପଡ଼ି ସାରିଲା ପରେ ବାକି ଆପଣମାନଙ୍କ ସାଙ୍ଗେ ଯାହା ହେଉଛି ସେୟାର କରୁଛି। ଚାଲନ୍ତୁ, ମୁଁ ଟିକେ ଠିଆ ହେବି ସେଠିକିନା। ଆଉ ଏବେ ତ ଚାଲିଛି, ଫୁଟୁଛି ଟିକେ, ତ ଚାଲନ୍ତୁ ଦେଖିବା।
ଅଙ୍ଗା ପିଣ୍ଡାର୍ଥେ ମଧୁବାତାରୁଦୟତେ ମଧୁକ୍ଷରନ୍ତେ ସନ୍ଦିବ ମାଧ୍ୱା ଲେପାନଂ ହସ୍ତପଖଲାନେ ବିନିଯୋଗ। ହାତ ବୁଲେଇ ଦିଅ। ହସ୍ତପଖଲାନଙ୍ଗର ବିନିଯୋଗ।
କଣ ହଉଛି ରିସୁ? କଣ ହଉଛି ଗୁନା? ପକଉଛି ରିସୁ।
ପଦ ଘଣ୍ଟ ଘଣ୍ଟ ସହସ୍ର ଭାନବେ ନମଃ। ଦିବ୍ୟಂ ପାଦରୁ ମସ୍ତକ ମସ୍ତୋର ପାଦ ପର୍ଯ୍ୟନ୍ତ ଦକ୍ଷିଣ ହସ୍ତେ ବାମ ହସ୍ତେ ଏକାଦୃଷ୍ଟ ପ୍ରଦାବନ୍ତୁ। ସର୍ବଗ୍ରହ ସର୍ବ ପାପ ଖଣ୍ଡନାର୍ଥେ ଭଗବତ ଚରଣାରବିନ୍ଦେ ଧନ ଧ୍ୟାନ ଗୋପ ଲକ୍ଷ୍ମୀ ସର୍ବାରିଷ୍ଟ ଶାନ୍ତ।
ଏବେ ଯେଉଁ ପିଣ୍ଡ କ୍ଷୀରି କରାହେଇଥିଲା ନା, ତ ସେଇଟା ତ ଗିରି ମିଣ୍ଡି ମରା ହୁଏନି, ଇଶାଣରେ ପୂଜା ହେବ ନା। ଇଶାଣରେ ପୂଜା ହେଲା, ମୋ ଜେଜେମା ଯେଉଁ ଅଛନ୍ତି ତାଙ୍କର ଅସ୍ଥି ଅଛି, ସେଠି ପୂଜା ହେଲା, ଚଉରା ମୂଳରେ ପୂଜା ହେଲା, ଆଉ ଟିକେ ଛାତ ଉପରେ ପୂଜା ହେଲା। ଆଉ ବାକି ପିଣ୍ଡ କ୍ଷୀରି ଏବେ କେହି ତ ଆମର ଖାଇବେନି, ଖାଲି ଟିକେ ପାଇ ଦେଉଛନ୍ତି, ପାଇବା କଥା ଯେହେତୁ। ନହେଲେ ଆମର ସେମିତି କ୍ଷୀରି କେହି ଖାଉନାହାନ୍ତି, ପିଣ୍ଡ କ୍ଷୀରି ଖାସ କରି। ତ ମୋତେ ଏଇ କ୍ଷୀରିଟା ବହୁତ ପସନ୍ଦ, ସବୁ କ୍ଷୀରି ମୋତେ ବହୁତ ପସନ୍ଦ। ତ ମୁଁ ଏବେ ଚାଲିଲି ମୋର ପିଣ୍ଡ କ୍ଷୀରି ଖାଇବି। ଦେଖିପାରୁଥିବେ ପୁରା ଚାଉଳ ଚାଉଳ, ମାନେ ଏଇଟା ଘୋଟି ହେବନି ନା, ସେଥିପାଇଁ। ତ ଚାଲିଲି, ମୁଁ ଏବେ ଖାଇବି। ୟା ପରେ ଭାତ କରିବାର ଅଛି। ପୁଅ ପାଇଁ ବର୍ତ୍ତମାନ ସିଝା ବସେଇ ଦେଇଛି, ଅଲରେଡ଼ି ଭାତ ସରିଗଲାଣି। ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ଦୁଷ୍ଟ ହେଉଛି ବହୁତ।
ତ ଏଇଟା ଥିଲା ମୋର ଫାର୍ଷ୍ଟ ପାର୍ଟ ମହାଳୟା ଶ୍ରାଦ୍ଧର। ଆଉ ସେକେଣ୍ଡ ପାର୍ଟ ଦେଖିବା ପାଇଁ ନିହାତି ଭାବରେ ଭିଡ଼ିଓ ୱେଟ୍ କରିକି ରୁହନ୍ତୁ, ଆଉ ସେକେଣ୍ଡ ପାର୍ଟ ନିହାତି ଭାବରେ ଆସିବ। ତ ଏଇ ଭିଡ଼ିଓଟା ମୁଁ ଏତିକି ରଖିଦେଉଛି।